ହ୍ୟାଲୋ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ହାୱଡ଼ା ପ୍ଲାଟଫର୍ମରେ ଅଛୁ ଏବଂ ଟିକେଟ୍ କଟା ଚାଲିଛି। ଦେଖନ୍ତୁ, ଆମେ ଟିକେଟ୍ କାଟିକି କ'ଣ କୁଆଡ଼େ ଯାଉଛୁ। ଏ ଭାଇ ଟିକେଟ୍ କାଟିକି ନେଇକି ଆସିଲେ। ଦେଖ, ଆସିଲେ ଟିକେଟ୍ କାଟିକି ଯାଇକି କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଦେଖନ୍ତୁ।
This is a slow train, please. Coaches from Howrah to Katwa.
ଟିକେ ବାହାରୁ ଟିକେ ସୁଦବ।
ମୁଁ ବସିଛି, ମୋ ଡାହାଣ ପଟକୁ ମୋ ପାପାଲି ବସିଛି, ଭଣଜା, ଏବଂ ମୋ ପଛ ପଟରେ ଏଇ ସାନ ଭାଇ, ସାନ ଭାଇ କୋଳରେ ହେପି ବସିଛି ପୁଅ, ପାଖରେ ତାଙ୍କ ସ୍ତ୍ରୀ, ଆମ ପାଖରେ ଭାଇ, ଏପଟରେ ମୋ ସ୍ତ୍ରୀ ବସିଛି, ମୋ ସ୍ତ୍ରୀ ପାଖରେ ଅପା ମଧ୍ୟ ବସିଛି।
এটি হাওড়া থেকে কাটোয়া যাবার হচ্ছে ধীরগতি ট্রেন। यहाँ हावड़ा से काटवा को जाने वाली
ଏଠି ଜଗା ବସିଛି, ଜଗା ପାଖରେ ଅମର ବସିଛି ମଧ୍ୟ। ଆମେ ସମସ୍ତେ ଯାଉଛୁ ମାୟାପୁର। ସକାଳ 5ଟା 15ରେ ଟ୍ରେନ୍ ଥିଲା, ତେଣୁ ସମସ୍ତେ ଶୀଘ୍ର ଉଠି, ରାତି 3ଟାରୁ ଉଠି ଗାଧୋଇ ପାଧୋଇ ସମସ୍ତେ ବାହାରିଥିଲୁ। ଆସି ଠିକ୍ ସମୟରେ ପ୍ଲାଟଫର୍ମ ମଧ୍ୟ ପହଞ୍ଚିଥିଲୁ 5ଟା 15 ପୂର୍ବରୁ। ହାତ ଲୁଚେଇ ଦେଇଥିବୁ ମାମା, ନହେଲେ ନେଇଯିବ ଟାଣିକି, କ'ଣ ଯାହା ଧରିଥିବୁ ନେଇଯିବ। ଆମେ ବର୍ତ୍ତମାନ ଗୋଟେ ନୂଆ ଅଟୋରେ ଯାଉଛୁ, ଡିଜାଇନ ଅଟୋ।
ଟୋଟୋ, ତା ନାଁ ଟୋଟୋ।
ଟୋଟୋ, ଟୋଟୋର।
କୋଉ ଜାଗାକୁ ଯାଉଛନ୍ତି?
ନବଦ୍ୱୀପ, ମାୟାପୁରୀ।
ମାୟାପୁରୀ, ମାୟାପୁରୀ।
ଆମେ ଚାଲିବା ପଳେଇଥିଲୁ, ଚାଲିବା ପଳେଇଥିଲୁ। ଜଗା ପ୍ରଥମ ଜଗା, ମୁଁ, ମଣ୍ଡା ଭାଇ, ଅଜୟ ପୁଣି କାଲି କହିଲା ନା ରାସ୍ତା କହିଲା କାଁ ଯା ଆଗେ ଆଜ୍ଞା। ସିଏ ଆଉ ଜଣେ ଅଜୟ ପୁଅ ଅପର ଚାଲିବା ପଳେଇଥିଲୁ। ସେଇଠୁ ରିକ୍ସା କରି 50 ଟଙ୍କା ଦେଇକି ପଳେଇଲୁ ସମସ୍ତେ। ଘାଟକୁ ପଳେଇଗଲୁ। ଘାଟରେ ଆଉ 2 ଟଙ୍କା ଆଉ ଗୋଟେ ବାହାର କରିଦେଲୁ 2 ଟଙ୍କା।
ବର୍ତ୍ତମାନ ଆମେ ଲଞ୍ଚରେ ବସିଲୁ। ଲଞ୍ଚରେ ବସିକି ଯିବୁ। ସମସ୍ତେ ବସିଛୁ, ଅପା ବସିଛି, ଖୁସି ମଧ୍ୟ ବସିଛି, ଖୁସି ପାଖରେ ଖୁସି ମାମା ମଧ୍ୟ ବସିଛନ୍ତି। ଏଠି ଭାଇ ବସିଛନ୍ତି, ଏଠି ସାନ ଭାଇ, ସାନ ଭାଇର ସ୍ତ୍ରୀ ବସିଛନ୍ତି। ଆମେ ବର୍ତ୍ତମାନ ଆମର ଲଞ୍ଚ ବର୍ତ୍ତମାନ ଗଙ୍ଗା ନଦୀରେ ଚାଲିଛି। ଦେଖନ୍ତୁ ଗଙ୍ଗା। ଏଠି ଦେଖନ୍ତୁ, ପାଣି ଦୁଇ ପ୍ରକାର ରଙ୍ଗ ଦେଖନ୍ତୁ, ଗୋଟେ ଗୋଳିଆ ପାଣି, ଏପଟେ ସଫା ପାଣି, ଦୁଇ ଧାରାରେ ଚାଲିଛି।
ମତେ ଶୁଭୁନି କିଛି। ପାଣି କେତେବେଳେ ଆସିବ? ଆମେ।
ଆମେ ଯେଉଁଠିକି ଆସିବା କଥା ଆସି ପହଞ୍ଚିଗଲୁ ସେ ଜାଗାରେ। ଏଟା ହେଲା ଚନ୍ଦ୍ରୋଦୟ ମନ୍ଦିର, ନଦିଆ ଡିଷ୍ଟ୍ରିକ୍ଟ, କୋଲକାତା। ମନ୍ଦିର ବହୁତ ସୁନ୍ଦର ଦେଖିବାକୁ, କିନ୍ତୁ ଏଠି ଅଛି କ'ଣ, ମୋବାଇଲ ଭିତରକୁ ନେଇକି ଯାଇପାରିବେ ନାହିଁ। ତେଣୁ ମୁଁ ଯେତିକି ବାହାରୁ ଅଛି ସବୁ ଭିଡ଼ିଓ କରିଛି। ଭିତରକୁ ଗଲେ ଆଉ ତ ଭିଡ଼ିଓ କରିବା ସମ୍ଭବ ନୁହେଁ। ତେଣୁ ଆପଣମାନଙ୍କୁ ଦେଖନ୍ତୁ, ଯଦି ଆମ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ମଧ୍ୟ କରିବେ। ତେଣୁ ଯାଉଛନ୍ତି, ଭିତରକୁ ଗଲେ ଆଉ ତ ଭିଡ଼ିଓ କରିବା ସମ୍ଭବ ନୁହେଁ। ଗେଟ୍ ଭିତରକୁ ଯାଉଛୁ, ଦେଖନ୍ତୁ। ଦେଖିବେ, ମନ୍ଦିର ନାଁ ହେଲା ଚନ୍ଦ୍ରୋଦୟ ମନ୍ଦିର। ଏଠି ଦେଖନ୍ତୁ, ଲେଖା ହେଇଛି ଚନ୍ଦ୍ରୋଦୟ ମନ୍ଦିର, ୱେଷ୍ଟ ବେଙ୍ଗଲରେ। ଆଉ ଏ ପରିବେଶ ବହୁତ ସୁନ୍ଦର ଦେଖିବା ପାଇଁ। ଆପଣମାନେ ନିଶ୍ଚିତ ଭାବରେ ଥରେ ବୁଲିବା ପାଇଁ ଆସନ୍ତୁ। ଏଠି ଦେଖନ୍ତୁ, ଏବେ ରହିବା ପାଇଁ ଏଠି ବ୍ୟବସ୍ଥା ମଧ୍ୟ ଅଛି। ଏଇ ଦେଖନ୍ତୁ, ଏଠି ସବୁ ରହିପାରିବେ ମଧ୍ୟ। ଆଉ ତିଆରି ମଧ୍ୟ ଚାଲିଛି ଆହୁରି। ଜାଗାଟା ନାଁ ହେଲା ମାୟାପୁର। ଝିଅକୁ ଖରା କାଟୁଛି, ସେଥିପାଇଁ ମୁଣ୍ଡରେ ଲୁଗା ଦେଇଛି। ସୁନ୍ଦର ପରିବେଶ ଦେଖି ସମସ୍ତଙ୍କ ମନ ହେଉଛି ଫଟୋ ଉଠାଇବା ପାଇଁ। ଲୋ ମା, ଅମର ଉଡ଼ିବ ନା କ'ଣ ଏଭଳିଆ ହେଉଛି। ତା ମନ ପୁରା ଖୁସି। ଆଉ ଏଠି ଦେଖନ୍ତୁ, ଫଟୋ ଉଠାଇବା ପାଇଁ ହେଉଛି ପୋଜ୍ ନେଉଛନ୍ତି।
ଭ୍ୟାନିଟି କୋଉଟା କହୁଛୁ? ଦେଖ, ଦେଲେ କୋଉଟା Get one of the most unique spaces PDQR.
ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ମ୍ୟାଡ଼ାମ ତାଙ୍କର ଆସିଛନ୍ତି ମାୟାପୁରୀ ଦର୍ଶନ କରିତେ।
ଖୁସି, ମନ ପୁରା ଖୁସି ଅଛି, ସେଥିପାଇଁ ଏମିତି ଡେଉଁଛି। ବର୍ତ୍ତମାନ ଚନ୍ଦ୍ରୋଦୟ ମନ୍ଦିର ପାଖରେ ଆଉ ଗୋଟେ ମନ୍ଦିର ମଧ୍ୟ ଅଛି, ସେଠିକି ଯାଉଛି। ତେଣୁ ତାପର ଭିଡ଼ିଓରେ ନିଶ୍ଚିତ ଦେଖେଇବି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ମଧ୍ୟ କରିବେ।